ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ପଞ୍ଚାୟତରେ ଲାଗିଥିବା ହିତାଧିକାରୀଙ୍କ ଚିଠା ତାଲିକାରେ ବ୍ୟାପକ ତ୍ରୁଟି ଅଭିଯୋଗ। ପ୍ରତିଦିନ ଏନେଇ ମାଳ ମାଳ ଅଭିଯୋଗ ଆସିବା ପରେ ଲାଗିଛି ଏବଂ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଲିଷ୍ଟରେ ଥିବାରୁ ବ୍ୟାପକ ଅସନ୍ତୋଷ ଦେଖାଦେଉଛି। ଏପରି ଅନିୟମିତତାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମେଣ୍ଢପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କୁ ଆଶାୟୀମାନେ ତାଲା ପକାଇ ଦେଇଥିଲେ। ସେପଟେ ବିରୋଧୀ ଆନ୍ଦୋଳନ ଚେତାବନୀ ଦେଇଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସ୍ୱଚ୍ଛତାର ସହ ଘର ବଣ୍ଟନ ପ୍ରକ୍ରିୟା ଚାଲିଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଏବଂ ବିଜେପି ନେତା ଗୌତମ ରାୟ ଆମ ସହିତ ରହିଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଇଏ ଯୋଜନା ସରକାରୀ କିନ୍ତୁ ହିତାଧିକାରୀ ଦଳୀୟ, ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସବୁବେଳେ ଏମିତି ସ୍ଥିତି କି?
ନାଇଁ, ଦେଖନ୍ତୁ, ମୁଁ ମାନେ ଭାବିପାରୁନି ଯେ ଘର ବଣ୍ଟନ 2022ରୁ ସରିବା କଥା, ଏକ୍ସଟେଣ୍ଡ ହେଇକି 2024 ପର୍ଯ୍ୟନ୍ତ ଯାଇଛି। ଆଗରୁ ମଧ୍ୟ ବହୁତ ଅଭିଯୋଗ ହେଇଛି, କିନ୍ତୁ ଏବେ ଯେଉଁ ଘର ତାଲିକା ପ୍ରକାଶ ପାଇଲା, ପଞ୍ଚାୟତ ଅଫିସ ମାନଙ୍କରେ ଦିଆଯାଇଛି, ଯଦିଓ କୁହାହେଇଛି ଆ ପରେ ଅଭିଯୋଗ 24 ପର୍ଯ୍ୟନ୍ତ ହେଇପାରିବ, କିନ୍ତୁ ଆପଣ ସେ ତାଲିକାକୁ ଦେଖନ୍ତୁ, ଗୋଟିଏ ଜାଗାରେ ନୁହେଁ, ସବୁଆଡ଼େ ଅଭିଯୋଗ ହେଇଛି ଯେ ଅଯୋଗ୍ୟ ଲୋକମାନେ ପାଇଛନ୍ତି, ଯୋଗ୍ୟ ଲୋକମାନେ ପାଇନାହାନ୍ତି। ସରକାରୀ ଚାକିରିଆ ପାଇଛନ୍ତି, ଗୋଟାଏ ଘରେ 2 ଜଣ 3 ଜଣ ପାଇଛନ୍ତି, କିନ୍ତୁ ଯେଉଁମାନେ ଦିନ ମଜୁରିଆ ଗରିବ ଲୋକ ସେ ପାଇନାହାନ୍ତି। ଏଇ କଥା ଗୋଟିଏ ଜାଗାରେ ନୁହେଁ, ଏଇଟା ଯଦି ଶହ ଶହ ଅଭିଯୋଗ ଏଇଭଳି ଆସେ ତାହେଲେ କ'ଣ କହିବା? ନିଶ୍ଚିତ ଭାବରେ ମୁଁ ପଚାରୁଛି, ଏଇ ତାଲିକା ଯିଏ ପ୍ରସ୍ତୁତ କରିଛି, ମୁଁ କହୁଛି I can understand ଗୋଟା ଦୁଇଟା କେଉଁଠି ମିସ୍ ହେଇଗଲା, କିନ୍ତୁ ଶହ ଶହ ଅଭିଯୋଗ ଆସିବ, ସରକାରୀ ଚାକିରିଆ ସ୍ଥାନ ପାଇଯିବେ, ଯାହାର ଘର ଅଛି କୋଠା ଘର ଅଛି ସିଏ ପାଇଯିବ, ଘରେ 4ଟା ଲେଖା ପାଇଯିବେ। ଏଭଳି ଯେଉଁ ଗୁରୁତର ତ୍ରୁଟି ଯେଉଁମାନେ କରିଛନ୍ତି, ଯେଉଁ ବ୍ଲକ ଅଧିକାରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରଥମେ ହେବା ଦରକାର। ଇଏ ତ ଦିଆଯାଉଛି, କିନ୍ତୁ ପ୍ରଥମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କେଉଁ ହିସାବରେ ସେମାନେ କଥା କଲେ। ଦ୍ୱିତୀୟ କଥା ହେଉଛି, ଏଇ 24 ତାରିଖ ଦିନ କମ୍ପ୍ଲେନ୍ ଦିଆଯିବ, 24 ତାରିଖ ପରେ, କିନ୍ତୁ ତା ପୂର୍ବରୁ ଏଭଳି ଭାବରେ ହେଇଛି ଯେକୌଣସି ଲୋକ ଭାବିବ ଏଗୁଡ଼ା ଦଳୀୟ ବିଚାର, କିଏ ଗୋଟା ବ୍ଲକ ଅଫିସରେ ବସି କରୁଛି, ସରକାରୀ ଦଳ ଚାହୁଁଛନ୍ତି ତାଙ୍କୁ ଦେଉଛନ୍ତି।
ତାମାନେ କ'ଣ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଏମିତି ହିତାଧିକାରୀ ଚୟନ କରାଯାଇଛି କି ଯେମିତି ଭୋଟ ବ୍ୟାଙ୍କ ଉପରେ ଆର ଏକ ବଡ଼ ପ୍ରଭାବ ରହିବ?
ଏଇ ଯେଉଁ ବିଚାରରେ ହେଇଛି, ଏଇଟା ଏତେ ଖରାପ ବାତାବରଣ ସୃଷ୍ଟି କରିଛି ପ୍ରତି ପଞ୍ଚାୟତରେ, ମୁଁ ଗୋଟାଏ ଦୁଇଟା କୋଉଠି ନୁହେଁ। ନାଇଁ, ଆଧାର କ'ଣ ଏଥିରେ କ'ଣ ନିର୍ବାଚନ ହେଇଯିବ? ଅସନ୍ତୋଷ ହବ, ମାରପିଟ ହବ, କ'ଣ ହବା ଦ୍ୱାରା ଭୋଟ ହବନି ଏଥିରେ। ଲୋକ ଗୋଟେ ଭ୍ରଷ୍ଟାଚାରରେ ବ୍ଲକ ଶାସନ ଚାଲିଛି, ପଞ୍ଚାୟତ ବ୍ୟବସ୍ଥା, ଏଇଟା ତ ପ୍ରମାଣିତ ହେଇଯିବ। ଆପଣ କେମିତି କରିବେ ଏ କଥା? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର।
କିନ୍ତୁ କାର୍ଯ୍ୟାନୁଷ୍ଠାନ ହବ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଦାସ? କାରଣ ଯଦି ଦେଖିବା 2015-16ରୁ ବୋଧହୁଏ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ଆକୁ ନେଇକି ଆନ୍ଦୋଳନ କରିଛି, ବିକ୍ଷୋଭ କରିଛି, କିନ୍ତୁ ୟାର ପ୍ରଭାବ ଆପଣ ଦେଖିଛନ୍ତି ଗ୍ରାଉଣ୍ଡରେ?
କାହିଁକି ହବନି? କାହିଁକି ନାଇଁ, କାହିଁକି ହବନି? ଯେଉଁମାନେ ତାଲିକା କରିଛନ୍ତି ଏଭଳିଆ ଅଭିଯୋଗ, ସରକାରୀ ଚାକିରି କେମିତି ପାଉଛନ୍ତି?
ସଠିକ ହିତାଧିକାରୀ ଚୟନ ହେଇଛନ୍ତି?
ଯାହାର କୋଠା ଘର ଅଛି ସେ ପାଉଛି କେମିତି? ଗୋଟା ଘରୁ 3 ଜଣ ପାଉଛନ୍ତି କେମିତି? ଏ ଆଶ୍ଚର୍ଯ୍ୟ କଥା। ଗାଁରେ କାହାର ଘର ନାହିଁ ତାଙ୍କୁ ଜଣା ନାହିଁ କି?
ଏତେ ଲିଷ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଇଏ ଗୋଟା ଏକଦମ ଏତେ ଅବ୍ୟବସ୍ଥା ଯଦି ଯାହା ହେଇଛି ବୋଲି ଅଭିଯୋଗ ହେଉଛି,
ଫେରୁଛି ଆପଣଙ୍କ ପାଖକୁ। ଗୌତମ ରାୟ, ବିଜେପି ନେତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରାୟ, ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ଆନ୍ଦୋଳନ ପାଇଁ ବର୍ତ୍ତମାନ ସମୟରେ ସଜବାଜ ହେଲାଣି, କିନ୍ତୁ ଆପଣମାନଙ୍କର ସନ୍ଦେହ କ'ଣ?
ସେଥିରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
ଆପଣମାନଙ୍କ ପାଇଁ ତ ଯାହା ସରକାର କରିଛନ୍ତି ଯେ ଯାହାର ଅଭିଯୋଗ ଥିବ ସେମାନେ ଅଭିଯୋଗ ଦାଖଲ କରିପାରିବେ, ତାପରେ ବି ସନ୍ଦେହ କ'ଣ ଏବଂ ଅଭିଯୋଗ ଆପଣଙ୍କର କ'ଣ ଯୋଉଥିପାଇଁ ପୁଣି ଆନ୍ଦୋଳନକୁ ଆପଣ ସଜବାଜ ହେଉଛନ୍ତି? ଶ୍ରୀଯୁକ୍ତ ଗୌତମ ରାୟ ଶୁଣିପାରୁଛନ୍ତି?
ହ୍ୟାଲୋ ହଁ,
ଆଜ୍ଞା, ଶ୍ରୀଯୁକ୍ତ ଗୌତମ ରାୟ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ପାଇଁ ସଜବାଜ ହେଉଛି, କିନ୍ତୁ ସରକାର ତ କହିଛନ୍ତି 24 ତାରିଖ ଭିତରେ ଯାହାର ଅଭିଯୋଗ ଥିବ ସେମାନେ ଦାଖଲ କରିପାରିବେ, ତାପରେ ବି ଆପଣମାନଙ୍କର ସନ୍ଦେହ କ'ଣ? କ'ଣ ପାଇଁ ପୁଣି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି?
ଆପଣ ଦେଖିବେ ଯୋଉ ତାଲିକା ପ୍ରକାଶ ପାଇଛି, ପଞ୍ଚାୟତ କାନ୍ଥରେ ଲାଗିଛି, ଇଏ କମ୍ବଳ ଯାକ ବାଳ। ତେଣୁ ଆ ଦେହରେ ଅଭିଯୋଗ କେତେ ଅଭିଯୋଗ କରିବ, କିଏ କରିବ, କାହିଁକି ବା କରିବ? ମୁଁ ଶ୍ରୀଯୁକ୍ତ ରବି ଦାସ ମହୋଦୟଙ୍କ ସହିତ ଏକମତ ଯେ ଯୋଉମାନେ ଏ 9,63,000 ହିତାଧିକାରୀଙ୍କର ତାଲିକାକୁ ଚୟନ କରିଛନ୍ତି, ଏନକ୍ୱାରି କରିକି ତାଙ୍କୁ ଯୋଗ୍ୟ ବିବେଚିତ କରିକି ତାଲିକା ପ୍ରାଥମିକ ପର୍ଯ୍ୟାୟରେ ଲଗେଇଛନ୍ତି, ସେମାନଙ୍କୁ ଆଗେ ପଚରାଯାଉ, ଇଏ ତାଲିକା ସେମାନେ ତିଆରି କଲେ କେମିତି? ଯଦି କୋଠା ଘର ବାଲା, ଯଦି ଦି ତିନିଟା ପାଇଥିବା ଲୋକ, ଗାଡି ଥିବା ଲୋକ, ଗୋଟିଏ ପରିବାରରୁ ଏକାଧିକ ହିତାଧିକାରୀ ଚୟନ କରିପାରିଲେ, ଆଗେ ତ ସେମାନେ ଉତ୍ତରଦାୟୀ ହେବା ଦରକାର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ସମସ୍ତ ଛାତ ବିହୀନ ଘର, ପକ୍କା ଘର ସମସ୍ତଙ୍କ ମୁଣ୍ଡ ଉପରେ ରହିବ, ବାସହୀନ ଲୋକ ଘର ଖଣ୍ଡେ ପାଇବ। ଇଏ ଯୋଉ ତାଲିକାକୁ ଦେଖିଲା ପରେ ମନେ ହେଉଛି ଯେ ସର୍ବତ୍ର ଓଡ଼ିଶା ତମାମ ଯେତିକ ଜିଲ୍ଲାରେ ଏ ତାଲିକା ବର୍ତ୍ତମାନ ବାହାରିଛି, ସବୁ ଜାଗାରେ ଶାସକ ଦଳର ନେତା କର୍ମୀ ମାନେ ଯୋଉ ତାଲିକା ଧରେଇଛନ୍ତି, ସେଇ ତାଲିକା ହିଁ କେବଳ ଟଙ୍ଗା ହେଇଛି ଯାଇକି ପଞ୍ଚାୟତ କାନ୍ଥରେ। ତେଣୁ ଏବେ ଦେଖିବ ଗୋଟେ ନୂଆ ତରିକା।
କିନ୍ତୁ ଏ ତାଲିକା ତ ଫାଇନାଲ ନୁହେଁ ନା, ୟା ଉପରେ ଅଭିଯୋଗ କରାଯାଇ ପାରିବ, ତର୍ଜମା କରାଯାଇକି ପଦକ୍ଷେପ ବି ନିଆଯିବ।
ଆପଣ ଟିକେ ଗୋଟେ ସେକେଣ୍ଡ,
ଆପଣମାନେ ଟିକେ ଧୈର୍ଯ୍ୟହରା ହେଇଯାଉଛନ୍ତି କି?
ଗୋଟିଏ ସେକେଣ୍ଡ ଆପଣ ଦେଖ, ଗୋଟିଏ ସେକେଣ୍ଡ ଶୁଣନ୍ତୁ। ଧରି ନିଅନ୍ତୁ ରାମଚନ୍ଦ୍ର ଜେନା ବୋଲି ଗୋଟିଏ ଲୋକ ଗୋଟିଏ ଘର ପାଇଛି ଗତ ବର୍ଷ, ତା ସ୍ତ୍ରୀ ନାଁ ବାସନ୍ତୀ ଜେନା। ଏଥର ତାଲିକାରେ ବାହାରିଛି ବାସନ୍ତୀ ଜେନା, ସ୍ୱାମୀ ବଦଳରେ ବାହାରିଛି ପିତା ଅମକ, ଯେମିତି ସାଧାରଣ ଲୋକ ଜାଣିପାରିବେ ନାହିଁ। ଏକଥା କିଏ କରୁଛି? ଯୋଉ ବ୍ଲକ ପ୍ରଶାସନ ଏଇଭଳି ଯୋଉମାନେ କ୍ଷେତ ଜଗିବା କଥା, ବାଡ଼ ଯଦି ଏଠି କ୍ଷେତ ଖାଇବ ଧରିବ କିଏ? ତେଣୁ ଅଭିଯୋଗଟା ଦେବା।
କିନ୍ତୁ ଲୋକ ତ ପ୍ରତିବାଦ କରୁଛନ୍ତି, ଲୋକ ସଚେତନ ଅଛନ୍ତି। ଯୋଉ ଗାଁର ଲିଷ୍ଟ, ସେ ଗାଁର ଲୋକ ସଚେତନ ଅଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ଦି ତିନିଟି କଥା ଆଜ୍ଞା କହିବି।
କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଲୋକ ଅଭିଯୋଗ କରୁଛନ୍ତି।
ଗୋଟିଏ ସରକାର କହିଛନ୍ତି, ଶୁଣନ୍ତୁ, ଦି ତିନିଟି କଥା ଦେଖନ୍ତୁ। ସରକାର ଆଗେ କହିଛନ୍ତି ଗୋଟେ ଅନଲାଇନରେ ଅଭିଯୋଗ କରାହବ, ଯୋଉଟା ସାଧାରଣ ଲୋକ ପକ୍ଷରେ ସହଜ କି ସମ୍ଭବ ନୁହଁ। ଓଡ଼ିଶାର ଉପାନ୍ତ ଅଞ୍ଚଳ ତ ଦୂରର କଥା, ଉପକୂଳବର୍ତ୍ତୀ ଅଞ୍ଚଳର ଅନେକ ଲୋକ ମଧ୍ୟ ଅନଲାଇନରେ ଅଭିଯୋଗ କରିବା ଜାଣନ୍ତି ନାହିଁ। ଏକ
ଏ ସରକାର ତ କହୁଛନ୍ତି ପଞ୍ଚାୟତରୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କମ୍ପ୍ଲେନ କରିପାରିବ, ଲିଖିତ ଭାବେ କରିପାରିବ, ଟେଲିଫୋନ ଯୋଗେ ମଧ୍ୟ ବ୍ୟବସ୍ଥା ଅଛି ଅଭିଯୋଗ ପାଇଁ।
ଦ୍ୱିତୀୟ କଥା ଶୁଣନ୍ତୁ, ଦ୍ୱିତୀୟ କଥା ଶୁଣନ୍ତୁ, ପ୍ରାକ୍ଟିକାଲ କଥା କୁହନ୍ତୁ। ସରକାର ତ ଆଡଭର୍ଟାଇଜମେଣ୍ଟ ଖବରକାଗଜରେ କାଢିଛନ୍ତି, ଟିଭିରେ କହୁଛନ୍ତି, ଏସବୁ କଥା କାନକୁ ଶୁଭୁଛି ଭଲ, ଭାରି ସ୍ୱଚ୍ଛତାର କଥା ସରକାର ଶୁଣଉଛନ୍ତି। ବିଗତ ଦିନରେ ଆମେ ଦେଖିଛୁ ପଞ୍ଚାୟତ ଅଫିସରେ ଯୋଉ ବାକ୍ସ ବସିଲା ଅଭିଯୋଗ ବାକ୍ସ, ସେ ବାକ୍ସରେ ଯୋଉମାନେ ଆପତ୍ତି ପଠେଇଲେ, ପହଞ୍ଚେଇଲେ, ବାକ୍ସରେ ପକେଇଲେ ତାଙ୍କ ଆପତ୍ତି ଅଭିଯୋଗ, ସେ ବ୍ଲକ ଅଫିସରେ ସେଗୁଡା ଫାଡି ଦିଆଗଲା। ଜମା ତାକୁ କେହି ଦେଖିବା ତ ଦୂରର କଥା, ବିଚାର କରିବା ଦୂରର କଥା, ତାକୁ ଦେଖିବା ପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ତେଣୁ ଅନଲାଇନ ହଉ କି ଅଫଲାଇନ ହଉ, ଅଭିଯୋଗ ତ ଆସୁଛି, ଆସିବ, କିନ୍ତୁ ସରକାର ମାନସିକ ସ୍ତରରେ
କିନ୍ତୁ କଂଗ୍ରେସ ଅଭିଯୋଗ ଆଣୁଛି ଯେ ବିଜେପି ବିଜେଡି ଉଭୟ ପଲିଟିକାଲ ମାଇଲେଜ ପାଇଁ ଚେଷ୍ଟା କରୁଛନ୍ତି, ଆଉ କିଛି ନୁହଁ। ଅନିୟମିତତା ତ ହଉଛି, କିନ୍ତୁ ମାଇଲେଜ ପାଇଁ ବି ଆପଣମାନେ ଚେଷ୍ଟା କରୁଛନ୍ତି।
ଏଥିରେ ମାଇଲେଜ ନୁହଁ, ଏଥିରେ ପଲିଟିକାଲ ମାଇଲେଜ କଥା ନୁହଁ। ଓଡ଼ିଶାରେ ଆମେ ଦେଖୁଛେ, ଯେତେ ଆପଣମାନେ ଟିଭି ସ୍କ୍ରିନରେ ଦେଖାଉଛନ୍ତି ଗାଁ ଗାଁରେ ଲୋକ କେମିତି ପଲିଥିନ ତଳେ ରହିଛନ୍ତି, ବାସହୀନ ହେଇକି ରହିଛନ୍ତି, ବାସହରା ହେଇକି କାଳ କାଟୁଛନ୍ତି, ଆପଣମାନେ ଦେଖାଉଛନ୍ତି, ତାକୁ ଓଡ଼ିଶା ବି ଦେଖୁଛି। ତେଣୁ ଯଦି ସରକାର ଟିକେ ସ୍ୱଚ୍ଛ ମନରେ ଏ କଥାଟା କରିବା ପାଇଁ ପ୍ରଚେଷ୍ଟା କରନ୍ତେ, ଅନେକ ଅଭାବୀ ଲୋକ, କିଣିଖିଆ ଲୋକ, ଖଟିଖିଆ ଲୋକ, ପଲିଥିନ ତଳେ କାଳ କାଟୁଥିବା ଲୋକ ଘର ଖଣ୍ଡିଏ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତେ। କିନ୍ତୁ ଏଠି ହଉଛି ଅସୁବିଧା କଣ ନା, ଯିଏ ଶାସକ ଦଳ ନେତାକର୍ମୀ ମାନେ ଆକୁ କିଛି ସରକାରୀ ପଦାଧିକାରୀ
ଓକେ, ତା ଭିତରେ ଦେଖିବା କଥା ଆପଣମାନଙ୍କର ଆନ୍ଦୋଳନ ଚେତାବନୀ ୟାର କେତେ ପ୍ରଭାବ ରହୁଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ। ସାଧାରଣ ଲୋକ ଯେମିତି ଆପଣ କହିଲେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆଣୁଛନ୍ତି ଏବଂ ସରପଞ୍ଚଙ୍କ ସ୍ୱାମୀଙ୍କୁ ଅଟକ ରଖିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଲୋକ ଅର୍ଥାତ୍ ସଜାଗ ଅଛନ୍ତି, ଏଥିରୁ ବୁଝା ପଡୁଛି। ତା ସହିତ ବିରୋଧୀଙ୍କର କିଭଳି ଆନ୍ଦୋଳନ ରହିବା ଦରକାର ଯେମିତି ଏଥିରେ ଗୋଟେ ପରିବର୍ତ୍ତନ ହେଇପାରିବ, ସ୍ୱଚ୍ଛତାର ସହ ତାଲିକା ଆସିବ?
ନାଇଁ, ସେ 24 ତାରିଖ ଦିନ ଅଭିଯୋଗ ଆସିବ, ଅଭିଯୋଗ ପାଇଁ ରାସ୍ତା କରିଛନ୍ତି, ଅଭିଯୋଗ ଆସିବ। କିନ୍ତୁ ଯେଉଁଠି ବ୍ଲାଟାଣ୍ଡ, ମୋର କଥା ହେଉଛି ଯେଉଁଟା ସରକାରୀ କର୍ମଚାରୀ ଥିବା ଲୋକ ଯଦି ଘର ପାଇଛି, ଇଏ ତ ଆକୁ ତ ଗ୍ରହଣୀୟ ନୁହଁ କୌଣସି ପ୍ରକାର। ବା ଯେଉଁମାନେ ଆଗରୁ ଦୁଇଟା ଘର ପାଇଛନ୍ତି, ସିଏ ବି ତାଙ୍କ ପିତା ନାଁରେ ସ୍ୱାମୀ କଥା ଲେଖି, ସ୍ୱାମୀ ନାଁରେ ପିତା ଲେଖି ଯଦି ପାଇବେ, ଏଇଟା କ'ଣ ଅଧିକାରୀମାନେ ନ ଜାଣି କରୁଛନ୍ତି? ଏଭଳି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଅଭିଯୋଗ ତ ଆସିବ, କିନ୍ତୁ ଏଭଳି ଅଭିଯୋଗ କାମ କରିଥିବା ଅଧିକାରୀ ଯେଉଁମାନେ, ସେ ସରକାରୀ ନେତାମାନଙ୍କ କଥାରେ କରିଥାନ୍ତୁ, ଯାହା କଥାରେ କରୁଥାନ୍ତୁ ନା କାହିଁକି, ଜଣେ ସରକାରୀ ଅଧିକାରୀ ଆଉ କରୁଛି, ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ହେବ, 10-15ଟା ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସସ୍ପେଣ୍ଡ ହେବେ, ତାହେଲେ ଏକଥା ଆଉ ଦ୍ୱିତୀୟ ଥର ହେବ ନାହିଁ।
ଓକେ, ଆପଣଙ୍କ କହିବା କଥା ଯେ ସ୍ୱଚ୍ଛତା ରହୁ, ଯୋଗ୍ୟ ହିତାଧିକାରୀ ଚୟନ ହୁଅନ୍ତୁ ଏବଂ ତା ସହିତ ଯେଉଁ ଅଧିକାରୀମାନେ ଏମିତି ଗଡ଼ବଡ଼ି କରିଛନ୍ତି ତାଙ୍କ ଉପରେ ଆକ୍ସନ ହଉ, ତାହେଲେ ଯାଇ ଆଗକୁ ଏମିତି ଅନିୟମିତତା ହେବ ନାହିଁ।
ଠିକ୍ ଦେଖିକି କରିବେ। ଆଜିକାଲି କ'ଣ ଗୋଟେ କାହାର କାହାର।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।